ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ଭଳି ଏଥର ବି ହୁଲସ୍ତୁଲ ହୋଇପାରେ ଗୃହ। ମଣ୍ଡି ଅବ୍ୟବସ୍ଥା, ମହାନଦୀ ଜଳ ବିବାଦ, ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। କାଉଣ୍ଟର ପାଇଁ ଶାସକ ଦଳ ପ୍ରସ୍ତୁତ। ଆସନ୍ତାକାଲିଠୁ ବଜେଟ୍ ଆଲୋଚନା, 31ରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଆଜିଠାରୁ ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ହୋଇପାରେ ଆଲୋଚନା। ପଶ୍ଚିମ ଏସିଆ ସ୍ଥିତି ଓ ଇରାନ ଇସ୍ରାଏଲ ଯୁଦ୍ଧ ଉପରେ ଗୃହରେ ବିବୃତ୍ତି ରଖିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଗୃହରେ ଉପସ୍ଥିତ ପାଇଁ ବିଜେପି ଓ କଂଗ୍ରେସ ପକ୍ଷରୁ ସଦସ୍ୟଙ୍କ ପାଇଁ ହ୍ୱିପ୍ ଜାରି। ଅଲି ଖାମନେଇଙ୍କ ପୁଅ ମୋଜତାବା ଖାମନେଇ ହେଲେ ଇରାନର ନୂଆ ସର୍ବୋଚ୍ଚ ନେତା। ଇରାନର ସବୁଠାରୁ ଶକ୍ତିଶାଳୀ ପଦବୀରେ ହେଲେ ଆସୀନ। ରାତି ଅଧରେ ବଛା ହେଲା ସୁପ୍ରିମ ଲିଡର। ଇସ୍ରାଏଲର ଧମକ, ଯିଏ ବି ହେଉ ସୁପ୍ରିମ ଲିଡର, ଆମେ ତାକୁ ବି କରିବୁ ହତ୍ୟା। ସେପଟେ ଇରାନ ଆକ୍ରମଣରେ ସାଉଦି ଆରବରେ କୌଣସି ଭାରତୀୟଙ୍କ ମୃତ୍ୟୁ ହୋଇନଥିବା ସ୍ପଷ୍ଟ କଲା ଭାରତୀୟ ଦୂତାବାସ।